ଏଓଜିଓ ବା Association of Obstetrician and Gynaecology of ଓଡ଼ିଶାର ବାର୍ଷିକ ସମ୍ମିଳନୀ ଭୁବନେଶ୍ୱର ନ୍ୟୁ ମେରିୟନ ହୋଟେଲରେ ଅନୁଷ୍ଠିତ ହୋଇଛି। ଏଥିରେ ଓଡ଼ିଶା ଏବଂ ଅନ୍ୟ ରାଜ୍ୟର ସ୍ତ୍ରୀ ଏବଂ ପ୍ରସୂତି ରୋଗ ବିଶେଷଜ୍ଞ ଏବଂ ସ୍ନାତକୋତ୍ତର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ସମ୍ମାନୀୟ ଅତିଥି ଭାବରେ ଡକ୍ଟର ଏସ୍.ଡି. ପାଇ ଯୋଗ ଦେଇଥିଲେ। ଅବସରରେ ଡକ୍ଟର ସାମନ୍ତଙ୍କୁ ଏଓଜିଓ ତରଫରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ସମ୍ମିଳନୀରେ ବିଜ୍ଞାନ ସମ୍ମତ ତଥ୍ୟ ପ୍ରଦର୍ଶନ ସହିତ ନାରୀଙ୍କ ସ୍ୱାସ୍ଥ୍ୟ ଉପରେ ଆଲୋଚନା ହୋଇଥିଲା। ଆଧୁନିକ ପ୍ରଣାଳୀରେ ସ୍ତ୍ରୀ ଓ ପ୍ରସୂତି ବିଭାଗରେ କିଭଳି ଚିକିତ୍ସା କରାଯାଇପାରିବ, ତା ଉପରେ ବି ଆଲୋଚନା ହୋଇଥିଲା।
ଓଡ଼ିଶାର ସ୍ତ୍ରୀ ରୋଗ ବିଶେଷଜ୍ଞମାନଙ୍କର ଏଇଟା ହେଉଛି 45ତମ ବାର୍ଷିକ ଅଧିବେଶନ। ଏହି ସମ୍ମିଳନୀ ବର୍ଷକୁ ଥରେ ଅନୁଷ୍ଠିତ ହୁଏ ଏବଂ ଏହା ମଧ୍ୟରେ ଆମର ଯେତେ ସବୁ ସ୍ତ୍ରୀ ରୋଗ ବିଶେଷଜ୍ଞମାନେ ଅଛନ୍ତି, ଓଡ଼ିଶାର ଏବଂ ଓଡ଼ିଶା ବାହାର ପ୍ରାୟ 500 ବିଶେଷଜ୍ଞ ଏଥିରେ ଯୋଗଦାନ କରିଛନ୍ତି। ବିଶେଷଜ୍ଞଙ୍କୁ ଛାଡ଼ିଦେଲେ ପୋଷ୍ଟ ଗ୍ରାଜୁଏଟ୍ ଛାତ୍ରମାନେ ମଧ୍ୟ ଆସିଛନ୍ତି ଆମର ମେଡ଼ିକାଲ କଲେଜ ଏବଂ ଏମ୍ସରୁ ମଧ୍ୟ। ଏଥିରେ ଆମର ସ୍ତ୍ରୀ ରୋଗମାନଙ୍କର ଯେଉଁ ରୋଗ ଅଛି, ତା ବିଷୟରେ ଆଧୁନିକ ଚିକିତ୍ସା ତଥା ଆମ ଓଡ଼ିଶାରେ ଯେଉଁ କୋଣ ଅନୁକୋଣରେ ପ୍ରାଥମିକତା ଦେଇକି ଆମେ ଚିକିତ୍ସା କରୁଥିବା ସ୍ତ୍ରୀ ଲୋକମାନଙ୍କର ରୋଗ ବିଷୟରେ ମଧ୍ୟ ଆଧୁନିକ ପ୍ରଣାଳୀରେ କେମିତି ଚିକିତ୍ସା ହୋଇପାରିବ, ତା ବିଷୟରେ ଡିସ୍କସନ୍ ହେଉଛି।